ବେଆଇନ ଭାବେ ବାଲି ଉଠାଉଥିବା ମାଫିଆଙ୍କୁ ଶକ୍ତ ଧକ୍କା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମହାନଦୀର କିଲିପାଳ ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଅଚାନକ ମିଳିତ ଚଢ଼ାଉ କରି 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ କରିଛନ୍ତି। ଏଥିସହିତ 5 ଜଣ ହାଇୱା ଚାଳକ ଗିରଫ ହୋଇଥିଲା ବେଳେ ଗୋଟିଏ ମୋବାଇଲ ଜବତ କରାଯାଇଛି। ଏହି ଘାଟ ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିବାର ଅଭିଯୋଗ ହୋଇଥିଲା। ବାଲି ବୋଝେଇ ହାଇୱାଗୁଡ଼ିକ ଏବେ ମଧ୍ୟ ବାଲିଘାଟରେ ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅର ବାହାଘର ପ୍ରଶାସନ ଗାଡ଼ି ଚଢ଼ିଗଲା ବାପା ଉପରେ। ଘଟଣାସ୍ଥଳରେ ବାପାଙ୍କ ମୃତ୍ୟୁ ଘଟିଥିଲା ବେଳେ ସମ୍ପର୍କୀୟ ଝିଅର ବଡ଼ ଭାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ବଲାଙ୍ଗୀର ସଦର ଥାନା ଆମପଲ୍ଲୀ ଗାଁର ଚୈତନ୍ୟ ବାଗ। ଗତକାଲି ସେ ମଣ୍ଡଳ ଗାଁକୁ ପୁଅ ବାହାଘର ପାଇଁ ଆସିଥିଲେ। ତେବେ ଡିଜେର ତାଳେ ତାଳେ ବରଯାତ୍ରୀ ନାଚୁଥିଲା ବେଳେ ଡ୍ରାଇଭରର ଭୁଲ ଗାଡ଼ି ଚଳା ପାଇଁ ବାପା ଉପରେ ଚଢ଼ିଯାଇଥିଲା ପ୍ରଶାସନ ଗାଡ଼ି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚୈତନ୍ୟଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ଅବକାରୀ ବିଭାଗର ଚଢ଼ାଉ, ଜବତ ହେଲା 1,40,000 ଟଙ୍କାର ହେରୋଇନ୍। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା କୁରେଇଟୋଲା ଅଞ୍ଚଳରେ ବେଆଇନ ଭାବେ ନିଶାଦ୍ରବ୍ୟ ହେରୋଇନ୍ର ବିକ୍ରି କରୁଥିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତ ଶେଖ ଅବଦୁଲର ଘର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲିରେ। ତା ନିକଟରୁ 14 ଗ୍ରାମ ହେରୋଇନ୍ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 1,40,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। ଆତ୍ମନିର୍ଭରଶୀଳ ନୀତି ଓ ଘରକୁ ଫେରିଆସ ଯୋଜନାରେ ପୁଣି 28 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଆଜି 28 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ସମ୍ମୁଖରେ ଏମାନେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ଅଛନ୍ତି। ଏମାନଙ୍କ ନାଁରେ 89 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 3 ଜଣ ମାଓବାଦୀ ଏସ୍ଏଲ୍ଆର୍, ଇନ୍ସାସ୍ ଏବଂ 303 ବନ୍ଧୁକ ସହ ଆତ୍ମସମର୍ପଣ କରିଥିଲେ। ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ମାଓବାଦୀ ଲଗାତାର ଆତ୍ମସମର୍ପଣ କରୁଛନ୍ତି। ଗତ 50 ଦିନରେ ନାରାୟଣପୁର ଜିଲ୍ଲାରେ 512 ଜଣ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି।